ନମସ୍କାର ଫ୍ରେଣ୍ଡସ୍, ଗତ 2 ଦିନରେ ଆପଣମାନଙ୍କର କଲ୍ ମେସେଜ୍ ଯେଉଁ ଆସିଲା, ତାପରେ ମୋତେ ଭିଡ଼ିଓ ବନେଇବାକୁ ପଡ଼ିଲା। ତ ଆପଣଙ୍କର କଲ୍ ମେସେଜରେ ଆପଣମାନେ କହିଥିଲେ ଯେ ଭାଇ, ଆପଣଙ୍କ ପେମେଣ୍ଟ ଆସିଗଲା ବୋଲି। ତ ସେଥିଲାଗି ମୁଁ ଏ ଭିଡ଼ିଓଟି ବନାଉଛି। ତ PM କିଷାନ ରିଗାର୍ଡ଼ିଂ ଯାହା ବି ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ସଲ୍ଭ ହେଇଗଲା, ସେଥିପାଇଁ ବି ଖୁସି ଲାଗୁଛି। ତା ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା, ସେଟା ମନିଟାଇଜ୍ ହୋଇଯାଇଛି, ଯେଉଁଟା YPP monetisation, ଯେଉଁଟାକି ଆପଣ ସ୍କ୍ରିନସଟ୍ ଦେଖିଲେ ଜାଣିପାରିବେ ଏବଂ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ସେମାନେ ମଧ୍ୟ ବୁଝିପାରିବେ ତ ୟୁଟ୍ୟୁବ୍ ମନିଟାଇଜ୍ ମାନେ କ'ଣ। ତ ବର୍ତ୍ତମାନ ମୋ ଚ୍ୟାନେଲ୍ଟି ମନିଟାଇଜ୍ ହେଇଯାଇଛି, ତା ସହିତ ଆପଣମାନଙ୍କ ପେମେଣ୍ଟ ଆସିଯାଇଛି, ତ ବହୁତ ଖୁସି ଲାଗିଲା। ଏବଂ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପେମେଣ୍ଟ ପାଇନାହାନ୍ତି, ଯାହା ବି ପ୍ରୋବ୍ଲେମ୍ ଅଛି, ନିଜେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିକି ଦେଖନ୍ତୁ ପ୍ରୋବ୍ଲେମ୍ କ'ଣ ହେଇଛି। ତ ସେ ପ୍ରୋବ୍ଲେମ୍ ଆପଣ ନିଜେ ମଧ୍ୟ ସଲ୍ଭ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯାହା ବି ପେମେଣ୍ଟ ଆସିନାହିଁ, ବ୍ୟସ୍ତ ହେବାର କିଛି ନାହିଁ, ପେମେଣ୍ଟ ନିଶ୍ଚିନ୍ତ ଆସିବ। ତା ସହିତ ଆଉ ଗୋଟେ କଥା କହୁଛି, ତ PM କିଷାନ ସରିଲା ପରେ ବର୍ତ୍ତମାନ ଆଉ ଗୋଟେ ଜିନିଷ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଯେତେବେଳେ ଅଗଷ୍ଟ ମାସ 11 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘୋଷଣା କରିଥିଲେ କେନ୍ଦ୍ର ସରକାର ଓଡ଼ିଶାକୁ 10 ଲକ୍ଷ ଘର ପ୍ରଦାନ ପାଇଁ, ତ ସେ ରିଗାର୍ଡ଼ିଂ ମୁଁ ଭିଡ଼ିଓଟି ବନେଇଥିଲି। ତ ତାପରେ ଭିଡ଼ିଓ କାହିଁ ବନେଇଲିନି ନା ତାର କିଛି ପ୍ରୋଗ୍ରେସ୍ ହୋଇନଥିଲା। ତ ତାର ପ୍ରୋବ୍ଲେମଟା କ'ଣ ରହୁଛି, କ'ଣ ପାଇଁ ଓଡ଼ିଶାକୁ ଘର ମିଳିପାରୁନାହିଁ, ସାଙ୍କସନ୍ ପରେ ମଧ୍ୟ ଘର ମିଳିପାରୁନାହିଁ, କ'ଣ ପ୍ରୋବ୍ଲେମ୍ ରହିଛି, ତ ମୁଁ ନେକ୍ସଟ ଭିଡ଼ିଓ ରିଗାର୍ଡ଼ିଂ ଆଣୁଛି। ତ ପ୍ରଧାନମନ୍ତ୍ରୀ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଆପଣ ଘର ପାଇନାହାନ୍ତି, ତ ଘର ପାଇଁ ଏଲିଜିବିଲିଟି କ'ଣ ରହିଛି ବା ଆପଣଙ୍କ ନାଁ କିପରି ରହିପାରିବ ବା ତା'ର ସୁବିଧା ଅସୁବିଧା ଯାହା ବି ସବୁ ନେକ୍ସଟ ଭିଡ଼ିଓରେ ମୁଁ ଏଇଟା ବନେଇଦେବି। ଖୁବ୍ ଶୀଘ୍ର ଭିଡ଼ିଓଟି ଆସୁଛି ଏବଂ ଖୁସି ଲାଗିଲା ଆପଣମାନଙ୍କ ପେମେଣ୍ଟ ଆସିଗଲା। ଆଉ ଆପଣମାନେ ଯାହା ବି ଭଲ ପାଇବା ଦେଲେ, ମେସେଜ୍ କଲେ, କଲ୍ କଲେ, ତ ବହୁତ ଖୁସି ଲାଗିଲା। ସେ ରିଗାର୍ଡ଼ିଂ ଭିଡ଼ିଓଟା ଆଜି ବନେଇଦେଲି। ଫ୍ରେଣ୍ଡସ୍, ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ କେବଳ ଚନ୍ଦନ ଦାସ ଥିଲା। ଏବେ ମୁଁ ତାକୁ ଚନ୍ଦନ ଦାସ ଓଡ଼ିଶା ଲେଖିଦେଇଛି। ତ କେବଳ ଚନ୍ଦନ ଦାସ ଓଡ଼ିଶା ମାରିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଯିବେ ଏବଂ ଚ୍ୟାନେଲ୍କୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you friends, ରଖୁଛି। ଏବଂ ଆଉ ଥରେ କହି ରଖୁଛି, ଯାହା ବି ପ୍ରୋବ୍ଲେମ୍ ରହୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ପ୍ରୋବ୍ଲେମ୍ ଆଉ ବି କିଛି ଅଛି, ତ ମୋତେ ମେସେଜ୍ କରନ୍ତୁ ହ୍ୱାଟ୍ସଆପ୍ରେ, ପ୍ରୋବ୍ଲେମ୍ ଅଛି ମୁଁ ସଲ୍ଭ କରିଦେବି।